ନମସ୍କାର, ମୁଁ ବୀଣା ଦିଦି। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହ ବସି ଦେଖନ୍ତୁ। ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ପିଲାଙ୍କ ସହ ଅଭ୍ୟାସ କରନ୍ତୁ ଏବଂ ଏହି ଖରାଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ। ମୁଁ ଆଶା କରୁଛି ପୂର୍ବ ଭିଡ଼ିଓରେ ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅନୁସାରେ ତୁମେମାନେ ଟିକି ଚଢ଼େଇ କବିତାରେ ଥିବା ସମାଧାନ ଶବ୍ଦଗୁଡ଼ିକୁ ଲେଖିଥିବ। ଆଜି ଆମେ ବିଭିନ୍ନ ତ୍ରିମାତ୍ରିକ ବସ୍ତୁର ପୃଷ୍ଠ, ଧାର ଓ ଶୀର୍ଷ ସଂଖ୍ୟା ବିଷୟରେ ଜାଣିବା। ମା, ମା, ତୁମେ ଏକୁଟିଆ କାହିଁକି କାମ କରୁଛ? ଆମେ ତୁମକୁ ସାହାଯ୍ୟ କରିବୁ। ହଁ ମା, କୁହ ଆମେ କଣ କରିବୁ? ଠିକ ଅଛି, କିନ୍ତୁ କାମ କରିବା ପୂର୍ବରୁ ଆଜି ମୁଁ ତୁମକୁ ଏଇ ରୋଷେଇ ଘର ଭିତରେ ଥିବା କିଛି ନୂଆ ଜିନିଷ ଶିଖାଇବି। ରିମି, ଏହି ଗ୍ଲାସ ଏବଂ ବେଲଣାକୁ ଦେଖ, କହିଲୁ ଏହା କେଉଁ ଆକୃତିର? ମା, ଏହା ତ ସିଲିଣ୍ଡର, ବାପା ଆମକୁ କହିଥିଲେ। ସାବାସ, ଏବେ ଏହାର ଗୋଟିଏ କଥା ମନ ଦେଇ ଶୁଣ। ଏହି ସିଲିଣ୍ଡରର ଦୁଇ ପାଖରେ ଦୁଇଟି ଗୋଲାକାର ସମତଳ ଅଛି ଏବଂ ମଝି ଅଂଶଟି ବକ୍ର ବା ବଙ୍କା। ତେଣୁ ଏହାର ମୋଟ ତିନୋଟି ପାର୍ଶ୍ୱ। ଆଉ ଏହାର ଧାର କେତୋଟି ମା? ଯେଉଁଠାରେ ଏହି ଗୋଲାକାର ପାର୍ଶ୍ୱଟି ବକ୍ର ପାର୍ଶ୍ୱ ସହ ମିଶିଛି, ତାହା ହିଁ ଏହାର ଧାର। ତେଣୁ ସିଲିଣ୍ଡରର ଦୁଇଟି ଧାର ଅଛି। କିନ୍ତୁ ଦେଖ ପିଲାମାନେ, ଏହାର କୌଣସି ମୁନିଆ କୋଣ ବା ଶୀର୍ଷବିନ୍ଦୁ ନାହିଁ। ମା, ଏଇ ଦେଖ, ଏହି ଗାଜରଟି ତ ଦେଖିବାକୁ ପୁରା କୋନ୍ ପରି। ଏକଦମ ଠିକ ଧରିଛୁ ସିମି। କୋନ୍ର ତଳପଟ ସମତଳ ଏବଂ ଉପର ପଟ ବକ୍ର, ସେଥିପାଇଁ ଏହାର ମୋଟ ଦୁଇଟି ପାର୍ଶ୍ୱ। ଏହାର ତଳେ ଗୋଟିଏ ଗୋଲାକାର ଧାର ଅଛି। ଆଉ ଏହି ଉପର ପଟଟି ତ ଭାରି ମୁନିଆ। ହଁ, ସେଇଟି ହେଉଛି କୋନ୍ର ଶୀର୍ଷବିନ୍ଦୁ। ଏହାର କେବଳ ଗୋଟିଏ ଶୀର୍ଷବିନ୍ଦୁ ଥାଏ। ମା, ଏହି ଟମାଟର ତ ଗୋଲକ ପରି, କିନ୍ତୁ ଏହାର ଧାର କାହିଁ? ମୁଁ ତ କେଉଁଠି ହେଲେ ପାଉନାହିଁ। ମାରେ, ଗୋଲକର କୌଣସି ଧାର କିମ୍ବା ଶୀର୍ଷବିନ୍ଦୁ ନଥାଏ। ଏହାର କେବଳ ଗୋଟିଏ ବକ୍ର ପାର୍ଶ୍ୱ ଥାଏ। ସେଥିପାଇଁ ତ ଏହା ଚଟାଣରେ ସବୁ ଆଡ଼କୁ ଗଡ଼ିପାରେ। ବାଃ, ମୁଁ ଏବେ ବୁଝିଲି। ପ୍ରତିଟି ଘନ ବସ୍ତୁର ନିଜସ୍ୱ ଗୁଣ ଅଛି। କାହାର ଶୀର୍ଷ ଅଛି ତ କାହାର ଜମା ନାହିଁ। ବହୁତ ବଢ଼ିଆ। ଏବେ ତୁମେ ଦୁଇ ଜଣ ନିଜ ପଢ଼ାଘରକୁ ଯାଅ। ସେଠାରେ ତୁମ ବହି, କଲମ ଏବଂ ପେନସିଲ ବାକ୍ସର ଧାର ଓ ଶୀର୍ଷ ଗଣି ମତେ କୁହ। ଠିକ ଅଛି ମା। ପିଲାମାନେ, ଆମେ ତ ବିଭିନ୍ନ ତ୍ରିମାତ୍ରିକ ବସ୍ତୁର ପୃଷ୍ଠ, ଧାର ଓ ଶୀର୍ଷ ସଂଖ୍ୟା ବିଷୟରେ ଜାଣିଲେ। ଏବେ ତୁମେ ବିଭିନ୍ନ ତ୍ରିମାତ୍ରିକ ବସ୍ତୁର ଚିତ୍ର ଅଙ୍କନ କରି ସେଗୁଡ଼ିକର ନାମ ଲେଖ। ଏହା ସହ ତାର ପୃଷ୍ଠ, ଧାର ଓ ଶୀର୍ଷ ସଂଖ୍ୟା ଲେଖି ସାରଣୀ ପ୍ରସ୍ତୁତ କର। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।